ଅରିନ୍ଦମ, ଯାହା କିଛି ସମୟ ପୂର୍ବରୁ ଏଚ୍ ଆର୍ ବିଶ୍ୱାସ କହୁଥିଲେ ଯେ ବିପଦ ଟଳିନି, ବର୍ଷା ଅଧିକ ଲାଗି ରହିବ ଭଦ୍ରକରେ। ବିଶେଷ କରି ଭଦ୍ରକ କଥା ଯଦି ଆପଣ ଦେଖିବେ, 41 କିଲୋମିଟର ପର ଆୱାର ଘଣ୍ଟା ପ୍ରତି ଚାନ୍ଦବାଲିରେ ରେକର୍ଡ କରାଯାଇଛି ପବନ। ଏବଂ ବିଶେଷ କରି ପାରାଦୀପ କଥା କୁହନ୍ତୁ କିମ୍ବା ଧାମରା କଥା କୁହନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଅନୁମାନ କରାଯାଉଛି ଯେ କ୍ରସ୍ କରିଗଲାଣି ପାରାଦୀପ ଏବଂ ଧାମରା ମଧ୍ୟ କ୍ରସ୍ କରିଗଲାଣି ଅମ୍ଫନ, ଯେହେତୁ 4ଟା ବେଳେ ଲ୍ୟାଣ୍ଡଫଲ୍ କରିବ ସୁନ୍ଦରବନରେ। ବର୍ତ୍ତମାନ ଆପଣ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ ଯେ ପବନର ବେଗ ଟିକେ କମିଛି, ଯେହେତୁ ଲୋକ କିଛି ପିଲା ରାସ୍ତାକୁ ବାହାରିଛନ୍ତି। ବର୍ତ୍ତମାନ ସ୍ଥିତି କ'ଣ?
ନିଶ୍ଚିତ ଭାବରେ ଶାନ୍ତିଭୂଷଣ, ଯାହା କିଛି ସମୟ ପୂର୍ବରୁ ହିଁ ଆମେ ପୂର୍ବାନୁମାନ କରୁଥିଲେ ଯେ ବୋଧହୁଏ ସାମୁଦ୍ରିକ ଝଡ଼ ଅମ୍ପନ ଅପସରଣ କରିଗଲାଣି, ଅପସାରଣ ହୋଇଗଲାଣି, ଅପସରି ଗଲାଣି। ଠିକ୍ ସେଇ କଥା ହିଁ ବର୍ତ୍ତମାନ ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ମୁଖ୍ୟ ଏଚ୍ ଆର୍ ବିଶ୍ୱାସ ଯାହା ସୂଚନା ଦେଇଛନ୍ତି ଯେ ଯେହେତୁ 4ଟା ବେଳେ ଲ୍ୟାଣ୍ଡଫଲ୍ କରିବ, ତେଣୁକରି ସ୍ୱାଭାବିକ କଥା ଯେ ସିଏ ବର୍ତ୍ତମାନ ପ୍ରାୟତଃ ପାରାଦୀପ ଠାରୁ ଆରମ୍ଭ କରି ବର୍ତ୍ତମାନ ଧାମରା ଠାରୁ ଆରମ୍ଭ କରି ଚାନ୍ଦବାଲି ଏବଂ ଚାନ୍ଦିପୁର ପାଖାପାଖି ଏକ ପ୍ରକାର କ୍ରସ୍ କରିବା ସେ ଆରମ୍ଭ କରିସାରିଲାଣି, ଯାହାର ପ୍ରଭାବ ସ୍ୱରୂପ ଯେଉଁଭଳି ଭାବରେ ଗତ 3-4 ଘଣ୍ଟା ପୂର୍ବରୁ ଏଠି ବର୍ଷା ଓ ପବନର ମାତ୍ରା ଥିଲା ତାହା ବର୍ତ୍ତମାନ କମିଗଲାଣି। କିନ୍ତୁ ଗୋଟିଏ ବଡ଼ କଥା କହି ରଖିବା, ଯେଉଁଟାକି ଏଚ୍ ଆର୍ ବିଶ୍ୱାସ କହିଲେ ବର୍ଷା କଥା, ଗୋଟିଏ କଥା ଶାନ୍ତିଭୂଷଣ ଆମେ କହି ରଖିବା ଯେ ବର୍ତ୍ତମାନ ସମୟରେ ସବୁଠାରୁ ଯେତେ ବି ବୈଜ୍ଞାନିକ ଯେଉଁମାନେ ଅଛନ୍ତି ପାଣିପାଗ ଉପରେ କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଲା ସାଇକ୍ଲୋନ୍ କିଭଳି ଭାବରେ ଆସିବ, କେଉଁ ପଥ ଦେଇଯିବ, କେଉଁଭଳି ଭାବରେ କର୍ଭ ନେବ, ତାର ମିନିଟ୍ ଟୁ ମିନିଟ୍ର ସେମାନେ ବ୍ୟାଖ୍ୟା ଦେଇପାରୁଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ସାଇକ୍ଲୋନ୍ ଅପସରଣ ହୋଇଯିବା ପରେ, ସାଇକ୍ଲୋନ୍ ଲ୍ୟାଣ୍ଡଫଲ୍ କରିସାରିବା ପରେ କେଉଁ ପକେଟରେ ନିର୍ଦ୍ଦିଷ୍ଟ ଭାବରେ କେତେ ବର୍ଷା ହେବ ତାର ପୂର୍ବାନୁମାନ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇପାରୁନି, ଯାହାର ପ୍ରତିଫଳନ ଆମେ ନିଶ୍ଚିତ ଭାବରେ ଦେଖିଥିଲେ ଯେତେବେଳେ ହୁଡ଼ହୁଡ଼ ସରିଯାଇଥିଲା, ସେତେବେଳେ ଯେଉଁଭଳି ଭାବରେ ବର୍ଷା ହେଇଥିଲା ଏବଂ କେହି ବି ଅନୁମାନ କରିପାରିନଥିଲେ। ଏପରିକି ଯଦି ଆମେ କହିପାରିବା ତାହେଲେ ବାରିପଦା ସହରରେ କେବେ ବି ବର୍ଷା ହୁଏନି, ସେଠି ମଧ୍ୟ ଏକ ପ୍ରକାର ବନ୍ୟାର ସ୍ଥିତି ସୃଷ୍ଟି ହେଇଥିଲା।
ତ ଅପେକ୍ଷାକୃତ ଭାବରେ ଭଦ୍ରକରେ ସ୍ଥିତି ସୁଧୁରୁଛି।
ବର୍ତ୍ତମାନ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କୁ କହିବି।
ଆମେ ବେଶୀ ସମୟ ଆଉ ଦେଇପାରୁନୁ ଅରିନ୍ଦମ, କାରଣ ବାଲେଶ୍ୱରରେ ସ୍ଥିତି ଟିକେ ଚିନ୍ତାଜନକ ରହିଛି। ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ସମୟରେ ଆବଶ୍ୟକତା ପଡ଼ିଲେ ଆପଣଙ୍କ ପାଖକୁ ପୁଣି ଫେରିବୁ। ତାଳସାରୀ ନିକଟରେ ଉପସ୍ଥିତ ଅଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ହେଡ୍ ରଶ୍ମି ରଞ୍ଜନ ଦାସ। ରଶ୍ମି, ତାଳସାରୀରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଆପଣ, ପ୍ରଭାବ ନିଶ୍ଚିତ ଭାବରେ ବଢ଼ୁଥିବ, ଅର୍ଥାତ୍ ବର୍ତ୍ତମାନର ଚିତ୍ର କ'ଣ?
ଦେଖନ୍ତୁ ଭବାନୀ, ବର୍ତ୍ତମାନର ଚିତ୍ର ଗୋଟେ ପ୍ରକାର କୁହାଯାଇପାରିବ ଅସମ୍ଭାଳ, କାରଣ ଯେଉଁଭଳି ଭାବରେ ଝଡ଼ ପୂର୍ବର ଯେଉଁ ଚିତ୍ର, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ବର୍ତ୍ତମାନ ଦ୍ୱାର ଦେଶରେ ଆସି ପହଞ୍ଚିଛି ବାତ୍ୟା ଅମ୍ପାନ। ଆପଣ ଦେଖନ୍ତୁ ଗଛ ବୃକ୍ଷ କୋଉଭଳି ଭାବରେ ହଲୁଛି ଏବଂ କୋଉଭଳି ଭାବରେ ପବନ ହେଉଛି ଏବଂ ତା ସହିତ ବର୍ଷା ମଧ୍ୟ ଜାରି ରହିଛି। ଆପଣ ଦେଖିଥାନ୍ତୁ ମଧ୍ୟରାତ୍ରିରୁ ଏଭଳି ଚିତ୍ର ଲଗାତାର ବିଭିନ୍ନ ସମୟରେ ବିଭିନ୍ନ ବୁଲେଟିନରେ ମୁଁ ଦେଖାଉଥିଲି। କ୍ୟାମେରାମ୍ୟାନ୍ ଅବିନାଶକୁ କହିବି ପୁରା ଚିତ୍ର ଦେଖାଇବେ। ବର୍ତ୍ତମାନ ଇଏ ହେଉଛି ସେ ତାଳସରୀ ବେଳାଭୂମିର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଠିକି ବର୍ତ୍ତମାନ ଆମେ କହିପାରିବା ଯେ ଗୋଟେ ଦୃଷ୍ଟିରୁ ଯେମିତି ଭଦ୍ରକକୁ ଇଏ ଅତିକ୍ରମ କରିସାରିଲାଣି, ଅର୍ଥାତ୍ ହ୍ୱିଲର ଆଇଲ୍ୟାଣ୍ଡକୁ ଯେତେବେଳେ ଇଏ ଅତିକ୍ରମ କରିସାରିଲାଣି ବାତ୍ୟା ଅମ୍ପାନ, ଇଏ ବର୍ତ୍ତମାନ ସେଇ ସୁନ୍ଦରବନ ଅଭିମୁଖେ ବର୍ତ୍ତମାନ ଏହା କିଛି ସମୟ ଭିତରେ ବୋଧହୁଏ ପହଞ୍ଚିବ। ତେଣୁ ସେଥିପାଇଁ ଯେଉଁ କଥା ଆକଳନ କରାଯାଉଥିଲା ଯେ ଅପରାହ୍ନ 4ଟାରୁ 4:30 ଭିତରେ ବୋଧହୁଏ ଇଏ ତାଳସରୀ ମଧ୍ୟ ଅତିକ୍ରମ କରିପାରେ। ବର୍ତ୍ତମାନ ସେ ସମୟ ଆସିଯାଇଛି ଏକ ପ୍ରକାର। ଆପଣ ଦେଖିଥାନ୍ତୁ ସମୟ ପାଖାପାଖି 2ଟା ହେଇଗଲା। ବର୍ତ୍ତମାନ ଯେଉଁଭଳି ଭାବରେ ପୁରା ଧୂଆଁମୟ ପରିବେଶ ବର୍ତ୍ତମାନ ସୃଷ୍ଟି ହେଇଛି, ଆକାଶରେ କେବଳ ମେଘ ଛଡ଼ା ଆଉ କିଛି ଦେଖାଯାଉନାହିଁ। ତା ସହିତ ଯେଉଁଭଳି ଭାବରେ ପବନ, ତୁହାକୁ ତୁହା ପବନ, ଦେଖନ୍ତୁ ବେଳେବେଳେ ଏଭଳି ଝୁଙ୍କ ହେଉଛି ପାଖାପାଖି 80ରୁ 90 କିଲୋମିଟର ବେଗରେ ମଧ୍ୟ ପବନ ବହୁଛି। ତେଣୁ ଇଏ ପୁରା ସ୍ପଷ୍ଟ ଭାବରେ ଜଣାପଡ଼ିଲାଣି ବାତ୍ୟା ଯେହେତୁ କୁହାଯାଉଥିଲା ପୂର୍ବରୁ ବାଂଲାଦେଶର ହାତିଆ ଦ୍ୱୀପ ଏବଂ ତା ସହିତ ପଡ଼ୋଶୀ ପଶ୍ଚିମବଙ୍ଗ ଦୀଘାର ପାଖରେ ଥିବା ଏ ଯେଉଁ ସୁନ୍ଦରବନ ଅଛି, ଏ ସୁନ୍ଦରବନ ପାଖରେ ଯେଉଁ ସାଗର ଦ୍ୱୀପ ଏବଂ ହାତିଆ ଦ୍ୱୀପ ଆର ମଝିରେ ଥିବା ସୁନ୍ଦରବନରେ ଇଏ ଯେହେତୁ ଲ୍ୟାଣ୍ଡଫଲ୍ କରିବ ଅପରାହ୍ନରେ କୁହାଯାଉଛି, ତା ପୂର୍ବରୁ ବର୍ତ୍ତମାନ ଇଏ ହେଉଛି ତାଳସରୀର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। କାରଣ ଆପଣ ଜାଣିଥାନ୍ତୁ ତାଳସରୀ ଯେଉଁ ବେଳାଭୂମି, ଏଠି ମଧ୍ୟ ସୁଦୀର୍ଘ ବେଳାଭୂମି ରହିଛି। ଏଠି ଯେଉଁ ସମୁଦ୍ର ରହିଛି, ସମୁଦ୍ର ତାର ତାଣ୍ଡବ ରଚିବା ପରେ ବର୍ତ୍ତମାନ ଆମେ ଦେଖୁଛୁ ଟିକେ ସାମାନ୍ୟ ସମୁଦ୍ର ମଧ୍ୟ ପଛକୁ ଚାଲିଯାଇଛି। କାରଣ ବର୍ତ୍ତମାନ ଯଦିଓ ବଡ଼ ବଡ଼ ଉଚ୍ଚ ଜୁଆର ଆସୁଛି, ବର୍ତ୍ତମାନ ଯେହେତୁ ଭଟ୍ଟା ପଡ଼ିଛି ସେଥିପାଇଁ ଟିକେ ସମୁଦ୍ର ମଧ୍ୟ ଟିକେ ପାଖକୁ ଦୂରକୁ ଚାଲିଯାଇଛି। କିନ୍ତୁ ତା ଛଡ଼ା ଆମେ ଦେଖୁଛୁ ଗଛ ବୃକ୍ଷ ଭାଙ୍ଗିବାରେ ଲାଗିଛି, ଅନେକ ଜାଗାରେ ଗଛ ମଧ୍ୟ ରାସ୍ତା ଉପରେ ପଡ଼ିଲାଣି। ଏ ଚିତ୍ର ମଧ୍ୟ ଆମ ପାଖରେ ହସ୍ତଗତ ହେଲାଣି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଯେଉଁଭଳି ଭାବରେ ବର୍ଷା ଏତେ ମାତ୍ରାରେ ବର୍ଷା ହେଉଛି, ଲାଗୁଛି ସତେ ଯେମିତି ଗୋଟେ ଧୂଆଁମୟ ପରିବେଶ ସୃଷ୍ଟି ହେଇଛି। ଦେଖନ୍ତୁ ଗଛ ହଲିବା ସହିତ ଏତେ ଜୋର ପବନର ମାତ୍ରା ବୃଦ୍ଧି ପାଉଛି। ବର୍ତ୍ତମାନ ଯେଉଁ ଝୁଙ୍କ ଆସୁଛି ପାଖାପାଖି ସେଇ 70ରୁ 80 କିଲୋମିଟର ବେଗରେ ଯେହେତୁ ପବନ ବହୁଛି, ଆପଣ ଦେଖୁଛନ୍ତି ଏ ଚିତ୍ର ମଧ୍ୟ ଦର୍ଶକମାନେ ଦେଖିପାରୁଥିବେ ନିଶ୍ଚିତ ଭାବରେ। ଇଏ ହେଉଛି ସେ ତାଳସରୀ ବେଳାଭୂମିର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି ଯେ ଯେଉଁଠି ପବନ ମେଘ ତା ସହିତ ଯେଉଁଭଳି ଭାବରେ ଯେଉଁ ବେଳେବେଳେ ଯେଉଁଭଳି ଝୁଙ୍କ ପବନ ଆସୁଛି, ଇଏ କୋଉଠି ନା କୋଉଠି ମଧ୍ୟ ଛିଡ଼ା ହେବା ଅସମ୍ଭବ ହୋଇପଡ଼ୁଛି। ତେଣୁ ଦେଖନ୍ତୁ, ଯେଉଁ କଥା ଆମେ ଆଶା କରୁଥିଲୁ, ଯେଉଁ କଥା ପୂର୍ବରୁ ଆଇଟିଆର ନିର୍ଦ୍ଦେଶକ ମଧ୍ୟ ବିନୟ କୁମାର ଦାସ କହୁଥିଲେ ଯେ ଇଏ ବାତ୍ୟା ଧୀରେ ପାରାଦୀପ ଅତିକ୍ରମ କଲା, ତାପରେ ଇଏ ହ୍ୱିଲର ଆଇଲାଣ୍ଡ ମଧ୍ୟ ଅତିକ୍ରମ କରିସାରିଲାଣି ଦିନ 1 ସୁଦ୍ଧା। ଏବଂ ବାଲେଶ୍ୱରରେ ସେତେବେଳେ ଘଣ୍ଟା ପ୍ରତି କିଲୋମିଟର ବେଗ ଥିଲା ପାଖାପାଖି 100ରୁ 110 କିଲୋମିଟର। ବର୍ତ୍ତମାନ ଯେହେତୁ ଇଏ ଆସି ତାଳସରୀ ପାଖାପାଖି ଯାଇକିନା ଅତିକ୍ରମ କରୁଛି, ଅର୍ଥାତ୍ ଆଉ କିଛି ସମୟ ପରେ, ଆଉ କିଛି ଘଣ୍ଟାର ବ୍ୟବଧାନ ପରେ ଇଏ ହୁଏତ ଲ୍ୟାଣ୍ଡଫଲ୍ କରିପାରେ। ତେଣୁ ସେଥିପାଇଁ ବର୍ତ୍ତମାନ ପବନର ବେଗ ଏତେ ମାତ୍ରାରେ ବଢ଼ିଛି ଭବାନୀ, ଇଏ ମଧ୍ୟ ଛିଡ଼ା ହେବା କୋଉଠି ନା କୋଉଠି ମାନେ ଗୋଟେ ପ୍ରକାର ଯେମିତି ବିପଦ।
ପବନର ବେଗ ଯାହା ରହିଛି, କିଛି ସମୟ ପୂର୍ବରୁ ଏଚ୍ ଆର୍ ବିଶ୍ୱାସ କହୁଥିଲେ ରଶ୍ମିରଞ୍ଜନ, ବାଲେଶ୍ୱରରେ 100 କିଲୋମିଟର ପାଖାପାଖି ରହିବ ଏବଂ ଦିନ 4ଟାରୁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହେବ ଏବଂ ରାତି 9ଟା ପର୍ଯ୍ୟନ୍ତ ବାଲେଶ୍ୱରର ପବନର ବେଗ କିନ୍ତୁ ରହିବ। ନିଶ୍ଚିତ ଭାବରେ ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି ଯେ ପବନର ବେଗ କେତେ ରହିବ, ଆଜି ସବୁଠୁ ଅଧିକ ପବନର ବେଗ ପାରାଦ୍ୱୀପରେ ଥିଲା 106 କିଲୋମିଟର ପର ଆୱାର। କିନ୍ତୁ ବର୍ତ୍ତମାନ ଯାହା ଏଚ୍ ଆର୍ ବିଶ୍ୱାସ କହୁଛନ୍ତି, ପାଣିପାଗ ବିଭାଗର ମୁଖ୍ୟ ଭୁବନେଶ୍ୱର ଆଞ୍ଚଳିକ କେନ୍ଦ୍ରର, ସେ କହୁଛନ୍ତି ଯେ 100 କିଲୋମିଟର ରହିବ ବାଲେଶ୍ୱରରେ। ଆପଣ ଯାହା ଅନୁଭବ କରୁଛନ୍ତି ଯେ ନିଶ୍ଚିତ ଭାବରେ ଗଛ ମଧ୍ୟ ପଡ଼ିବା ଆରମ୍ଭ ହେଲାଣି ଏବଂ ରାତି 9ଟା ପର୍ଯ୍ୟନ୍ତ ଏହା ଅନୁଭୂତ ହେବ, ନିଶ୍ଚିତ ଭାବରେ ଲୋକଙ୍କ ସମସ୍ୟା ଆହୁରି ବଢ଼ିବ। ରଶ୍ମିରଞ୍ଜନ।
ନିହାତି ଶାନ୍ତିଭୂଷଣ, ଦେଖନ୍ତୁ ବର୍ତ୍ତମାନ ଯେଉଁ କଥା କହିଲେ ଯେ ଏଚ୍ ଆର୍ ବିଶ୍ୱାସ ଯେଉଁ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଯେଉଁ ସୂଚନା ଦେଉଥିଲେ ଯେ ଏଇ ପାଖାପାଖି ବାଲେଶ୍ୱର ଏବଂ ବାଲେଶ୍ୱର ଅତିକ୍ରମ କରିବା ପରେ ତାଳସରୀ, ଭୋଗରାଇ, ଏଇ ଯେଉଁ ବାଲିଆପାଳ ଆଦି ଏଇ ଯେଉଁ ଅଞ୍ଚଳରେ ସମୁଦ୍ର ବେଳାଭୂମି ଅଞ୍ଚଳରେ 100ରୁ 110 କିଲୋମିଟର ବେଗରେ ପବନ ବହିବ। ଆପଣ ଦେଖନ୍ତୁ ବର୍ତ୍ତମାନ ଯେଉଁ ମୁଁ ସେଇ ସୂଚନା ମଧ୍ୟ ଦେଉଥିଲି ଟିକେ ଆଗରୁ ଯେ ବର୍ତ୍ତମାନ ଯେଉଁଭଳି ଭାବରେ ପବନର ବେଗ ଏଠି ବଢ଼ୁଛି, ଯାହା ସୂଚନା ମଧ୍ୟ ଆମେ ପାଉଛୁ ଯେ ଆଇଟିଆର ନିର୍ଦ୍ଦେଶକ ମଧ୍ୟ ଆମକୁ ସୂଚନା ଦେଉଥିଲେ କିଛି ସମୟ ପୂର୍ବରୁ, ସେ ସମାନ କଥା କହୁଥିଲେ। ବର୍ତ୍ତମାନ ଆମେ ଯାହା ଅନୁଭବ କରୁଛୁ 80ରୁ 90 କିଲୋମିଟର
ରଶ୍ମି, ଆପଣ ତାଳସାରୀରେ ଉପସ୍ଥିତ ଅଛନ୍ତି। ଲଗାତାର ଭାବରେ ପବନର ବେଗ ବଢ଼ୁଛି, ଅର୍ଥାତ୍ ପିକ୍ ପିରିୟଡ଼ ଆରମ୍ଭ ହୋଇଗଲାଣି, ଆଗକୁ ଆହୁରି ଅଧିକ ପ୍ରଭାବ ମଧ୍ୟ ଅନୁଭୂତ ହେବ। ଲଗାତାର ଭାବରେ ଆମେ ଆପଣଙ୍କର ଠାରୁ ଅପଡେଟ୍ ମଧ୍ୟ ନେବୁ।